ସାର୍ବଜନୀନ ଦୁର୍ଗାପୂଜା ସର୍ବତ୍ର ମହାଆଡମ୍ବର ସହକାରେ ପାଳିତ ହେଉଥିବା ବେଳେ ଭସ୍ମା ଥାନା ଅନ୍ତର୍ଗତ ଗୁଲୁଠା ଗ୍ରାମରେ ମଧ୍ୟ ସାର୍ବଜନୀନ ଦୁର୍ଗାପୂଜା ଜାକଜକମରେ ପାଳିତ ହେଉଛି। ମହାଷ୍ଟମୀ ତିଥି ଦିନ ଦୁର୍ଗତିନାଶିନୀ ମା ଦୁର୍ଗାଙ୍କର ମୁଖ୍ୟ ପୂଜା ହୋଇଥିଲା। ସନ୍ଧ୍ୟାରେ କୁନି କୁନି ଝିଅମାନଙ୍କ ନୃତ୍ୟ ଦର୍ଶକମାନଙ୍କୁ ବେଶ୍ ଆକର୍ଷଣ ହୋଇଥିଲା। ଦୀର୍ଘ 25 ବର୍ଷରୁ ଅଧିକ ଏହି ଗ୍ରାମରେ ଗାଁ ଲୋକମାନେ ପୂଜା କରି ଆସୁଛନ୍ତି। ଏବର୍ଷ ଯଜମାନ ଭାବରେ ଦଶରଥ ଭୋଇ କାର୍ଯ୍ୟ ତୁଲାଉଥିବା ବେଳେ କିଶୋର ମହାଶୟ ପୁରୋହିତ କରୁଛନ୍ତି।
ଆଜି ଗୁଲଠାର ଅବସରପ୍ରାପ୍ତ କର୍ମଚାରୀ। ଦୀର୍ଘ 25 ବର୍ଷ ଉର୍ଦ୍ଧ୍ୱ ହେଲାଣି ଆମର ଏ ଦୁର୍ଗା ପୂଜାର ଆରମ୍ଭ ହୋଇଛି। ଆମର ସମସ୍ତଙ୍କର ଆସ୍ଥା ନେଇକରି ଆମେ ଏଇଟା ପୂଜା କରୁଛୁ। ଆମର ପାଖେ ଜାଗା ନେଇଥିଲେ ବି ଆମେ କୌଣସି ସାଥି ଦୁଃଖ ସୁଖରେ ପୂଜା କରି ଆସୁଛୁ। ତାଙ୍କର ମହିମା ସମସ୍ତଙ୍କର ଲାଗିଛେ। ଏଥି ଆମର ଯଜମାନମାନେ ବି ଖୁସିରେ ଯୋଗଦାନ କରୁଛନ୍। ଆମର ପିଲାମାନେ ବି ଖୁସିରେ କର୍ମଦାନ ଶ୍ରମଦାନ ଦେଇକରି ପୂଜାକେ ବଢ଼ଉଛନ୍। ଆଗେ ଅନେକ ଅନେକ ସମସ୍ୟା ଆସୁଛେ, ସେ ସମସ୍ୟାକେ ମୁକାବିଲା କରିକିରି ବି ମନରେ ଗୋଟେ ତାଙ୍କର ଆସ୍ଥା ରଖିକିରି ଆଗେକେ ପୂଜା କରିକି ଆସୁଛୁ।
ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ report, the Republic Odisha 24 news.